କରୁଛି ମୁଁ ରଶ୍ମିତା। ଆସନ୍ତୁ ଶୁଣିବା ଆଜିର ଖବର।
ମଧୁବାବୁ ପେନ୍ସନ୍ ଯୋଜନାରେ 736 ଜଣ ହିତାଧିକାରୀ ଚିହ୍ନଟ। ମଧୁବାବୁ ପେନ୍ସନ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 736 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଜି ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ନିଗମ କମିଶନର ଡାକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପସ୍ଥିତ ରହି ବହୁ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏହାଦ୍ୱାରା ଉକ୍ତ ହିତାଧିକାରୀମାନେ ମାସିକ 500 ଟଙ୍କା ପ୍ରତି ମାସରେ ପେନ୍ସନ୍ ଆକାରରେ ପାଇବେ ବୋଲି ନିଗମ ପକ୍ଷରୁ ସୂଚନା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ଓ ନୋବେଲ କଜ୍ ଆନୁକୂଲ୍ୟରେ ଆଜି ଅପରାହ୍ନରେ ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆ ନିକଟରେ ଉର୍ଦ୍ଧ୍ୱ ନିରୀହ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ମହାନଗର ବିଜେଡି ସମ୍ପାଦକ ଧୀରେନ ସାବତ, ଜ୍ୟୋତିରଞ୍ଜନ ସାହୁ, ନିଖିଳ ଚୌଧୁରୀ, ଶୋଭନ ଓ କିଛି ସ୍ଥାନୀୟ ଯୁବକଙ୍କୁ ନେଇ ଏ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ମହାମାରୀ କରୋନା ସମୟରେ ନିରୀହ ଅସହାୟ ଲୋକଙ୍କ ନିମନ୍ତେ ଓଡ଼ିଶା ମୋ ପରିବାର ତରଫରୁ ଏପରି ବଣ୍ଟନ କାର୍ଯ୍ୟ ଆଗକୁ ବ୍ରହ୍ମପୁର ଆସ୍କା ରୋଡ, ଇଞ୍ଜିନିୟର ସ୍କୁଲ ଛକ ଓ ସିଟି ହାଇସ୍କୁଲ ପଡ଼ିଆରେ କରାଯିବ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି।
କ'ଣ କହିବେ, ଓଡ଼ିଶା ମୋ ପରିବାର ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଶୁଖିଲା ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ, ଏପରିକି ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହେଲେ ମଧ୍ୟ ସାମାଜିକ ପ୍ରତିବଦ୍ଧତା ତାର ରହିଛି। ସେ ସାମାଜିକ ପ୍ରତିବଦ୍ଧତା, ସାମାଜିକ ଦାୟିତ୍ୱ ଯେଉଁ ରହିଛି ସମାଜରେ ଗୋଟେ ରାଜନୈତିକ ଦଳ ହିସାବରେ, ସେ ଦାୟିତ୍ୱ ତୁଲାଇବା ପାଇଁ ଏବଂ ସେ ଦାୟିତ୍ୱକୁ ଯେମିତି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ପ୍ରକୃତ ଗରିବ ଲୋକ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏ ପ୍ରକାର ଏକ ବିରାଟ ମହାମାରୀରେ, ସେଇ ନିର୍ଦ୍ଦେଶ ପ୍ରକାର ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ଯାଉଛି। ଏବଂ ଆଜି ଯେଉଁ ଏଇଟା ହେଲା, ଆଉ 2-3 ଦିନରେ ସିଟି ହାଇସ୍କୁଲ ଗ୍ରାଉଣ୍ଡ ପାଖରେ ଗୋଟେ ହେବ, ସେମିତି ଫାଷ୍ଟ ଗେଟ୍ ସେପଟେ ଗୋଟେ ବଡ଼ ଗ୍ରାଉଣ୍ଡ ଦେଖିକି କରାହେବ, ସେପଟେ ଇଞ୍ଜିନିୟର ସ୍କୁଲ ପାଖରେ ଗୋଟେ ବଡ଼ ଗ୍ରାଉଣ୍ଡ ଦେଖି କରା, ଏମିତି ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଯେମିତିକି ପ୍ରକୃତ ହିତାଧିକାରୀ ଯିଏ, ପ୍ରକୃତ ଗରିବ ଯିଏ, ସିଏ ଯେମିତି ଭୋକ ଉପାସରେ ନ ରହିବ ଏ ମହାମାରୀ ସମୟରେ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ସେ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି।
କ'ଣ କହିବେ, ମୋ ପରିବାର ପକ୍ଷରୁ ଆଜି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି?
ଓଡ଼ିଶା ମୋ ପରିବାର ଏବଂ ନୋବେଲ କଜ୍ ବ୍ରହ୍ମପୁର ତରଫରୁ ମିଳିତ ଆନୁକୂଲ୍ୟରେ ଆଜି ଶୁଖିଲା ରାସନ ଖାଦ୍ୟର କିଛି ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ମୁଁ ସେଥିପାଇଁ ଓଡ଼ିଶା ମୋ ପରିବାର ସଦସ୍ୟ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନୋବେଲ କଜ୍ର ସମସ୍ତ, ବ୍ରହ୍ମପୁର ନୋବେଲ କଜ୍ ଯେଉଁ ହେଇଛି ତାର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି କିଛି ଯେଉଁମାନେ ନିହାତି ଗରିବ ଲୋକ, ସେମାନଙ୍କୁ କିଛି ଶୁଖିଲା ରାସନ ଖାଦ୍ୟ ଦେବାର ବନ୍ଦୋବସ୍ତ ହୋଇପାରିଛି। ମୁଁ ଯାହା ଭାବୁଛି, ବହୁତ ବହୁତ ଅଧିକା ସଂଖ୍ୟକ ଲୋକଙ୍କୁ, 500 ଲୋକ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି।
ସାର୍, ଆପଣ ପରିଚୟଟା ଦେଲେ।
ରବୀନ୍ଦ୍ର କୁମାର ସାହୁ, ସମାଜସେବୀ।
କ'ଣ କହିବେ, ଆଜି ଗରିବ ଅସହାୟମାନଙ୍କୁ ଆଜି ମୋ ପରିବାର ତରଫରୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି?
କୋଭିଡ଼ର ଯେହେତୁ ମହାମାରୀ ଚାଲିଛି, ବହୁତ ଲୋକ କାମଧନ୍ଦା ପାଉନାହାନ୍ତି। ତେଣୁକରି ବହୁତ ଆମ କୋଚିନ ୱାର୍ଡ଼ର ବହୁତ ଗରିବ ଲୋକ, 25 26 ଲୋକ, ବହୁତ ଲୋକ ଗରିବ ଅସୁବିଧା ଚଳୁଛନ୍ତି। ତେଣୁ ଆମର ନବୀନ ପଟ୍ଟନାୟକ ଯିଏକି ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶରେ ଆମର ସାଂସଦ ଚନ୍ଦ୍ରଶେଖର ମହୋଦୟ ଏବଂ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ମହୋଦୟଙ୍କ ପରାମର୍ଶରେ ଆଜି 518 ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇଛି।
ହଁ, ଆପଣ ପରିଚୟଟା?
ଧୀରଜ ସାବତ, ମହାନଗର ଯୁବ ବିଜେଡ଼ି ସାଧାରଣ ସମ୍ପାଦକ।
ତ କ'ଣ କହିବେ, ଆଜି କେତେ ଲୋକ?
ଆଜି ଓଡ଼ିଶା ମୋ ପରିବାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ପ୍ରିୟ ସାଂସଦ ବିଧାୟକଙ୍କ ନେତୃତ୍ୱରେ 520ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ, ଯଥାକି ଚାଉଳ, ଡାଲି, ଗହମ, ଚିନି, ଚୁଡ଼ା ଇତ୍ୟାଦି ବଣ୍ଟନ କରାଗଲା। ଯେଉଁ କରୋନା ମହାମାରୀ ସେକେଣ୍ଡ ୱେଭ୍ରେ ଲୋକମାନଙ୍କ ଜୀବନ ଜୀବିକା ବାଧାବିଘ୍ନ ସୃଷ୍ଟି ହୋଇଥିଲା, ରୋଜଗାର ସେମାନେ ଛିନ୍ନ ହୋଇଥିଲେ, ତା ଦ୍ୱାରା ସେମାନଙ୍କୁ ଗୋଟେ ଛୋଟ ପ୍ରୟାସ, ଆଗାମୀ ଦିନ ଏମିତି ପ୍ରୟାସ ଜାରି ରହିବ ବୋଲି ସେମାନେ କହୁଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
www.ganjamsamachar.com।
Polasara BJD ପକ୍ଷରୁ ସେଲୁନ୍ କାରିଗରଙ୍କୁ ସହାୟତା ରାଶି ପ୍ରଦାନ। ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଅନ୍ୟପଟେ ଜୀବନ ଜୀବିକାକୁ ନେଇ ଚଳିବା କଷ୍ଟକର ହୋଇପଡ଼ୁଛି। ଏପରିକି ବହୁ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି ମହାମାରୀ କରୋନା। ଏଭଳି ସମୟରେ ପୋଲସରା ଅଞ୍ଚଳର ବହୁ ସେଲୁନ୍ କାରିଗରମାନେ ଦୋକାନ ବନ୍ଦ କରି ହାତ ବାନ୍ଧି ବସି ରହିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳ ପକ୍ଷରୁ 32 ଜଣ ସେଲୁନ୍ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଧାୟକ ଅସମୟରେ ଏହି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସେଲୁନ୍ ସଂଘର ସମସ୍ତ କାରିଗର ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ନଗର ସାଂସଦ ପ୍ରତିନିଧି ମୋତିରାମ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପୋଲାଇ, ଏନ୍ଏସି ନଗର ସମ୍ପାଦକ ବାବୁଲା ପଟ୍ଟନାୟକ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, କୃଷ୍ଣା ମଲ୍ଲିକ, ଟୁନା ପଣ୍ଡା, ଟୁକୁନା ଦାସ, ଶିବ ଦାସ ପ୍ରମୁଖ ସମସ୍ତ ବିଜୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏକ କାର୍ ସମେତ 102 କିଲୋଗ୍ରାମର ଗଞ୍ଜେଇ ଏବଂ ଚାରି ଅଭିଯୁକ୍ତକୁ ଗିରଫ କରିଛି ଆସିକା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲୁହୁଡ଼ି ଗ୍ରାମର ନିତ୍ୟାନନ୍ଦ ବେହେରା, ବରଗାଁ ଗ୍ରାମର ସୁନୀଲ ନାହକ, ଜୟପୁର ଗ୍ରାମର ଗୋପାଳ ସୋନସିଆ, ଆସିକା ସୁନାମ ସାହିର ସୁରଜ ପାତ୍ର। ଆଜି ମଧ୍ୟାହ୍ନ ସମୟରେ ଆସିକା ପୋଲିସ ବିଜୁ ପଟ୍ଟନାୟକ ଛକଠାରେ ଜଗି ରହି ଯାଞ୍ଚ କାର୍ଯ୍ୟ ଚାଲୁ ରଖିଥିବା ବେଳେ ନମ୍ବର ପ୍ଲେଟ୍ ବିହୀନ ଏକ ଧଳା ରଙ୍ଗର ସୁଜୁକି କାର୍ ଭଞ୍ଜନଗର ପଟୁ ଆସୁଥିବାର ଲକ୍ଷ୍ୟ କରିଥିଲେ। ଗାଡ଼ିରେ ଚାଳକଙ୍କ ସମେତ ଅନ୍ୟ ତିନି ଜଣ ବ୍ୟକ୍ତି ବସିଥିଲେ। ନମ୍ବର ପ୍ଲେଟ୍ ବିହୀନ ଅନେକ ମୋଟର ସାଇକେଲରେ ତିନି ଜଣ ଯୁବକ କାର୍ ଗାଡ଼ିଟିର ନିକଟରେ ନିକଟରେ ଯାଉଥିଲେ। ଯାତ୍ରା ସମୟରେ ଦୁଇ ଯାନର ଚାଳକ ନିଜ ନିଜ ଗାଡ଼ିକୁ କଇଁଫୁଲିଆ ଛକ ଆଡ଼କୁ ବୁଲାଇ ନେଇଥିଲେ। ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିଥିଲେ ପୋଲିସ ବାହିନୀ। ହେଲେ ବାଇକ୍ ଚାଳକ କୌଣସି ପ୍ରକାରେ ଉକ୍ତ ସ୍ଥାନରୁ ଖସି ପଳାଇବାକୁ ଅନେକ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଗାଡ଼ିଟିକୁ ରୋକି ଯାଞ୍ଚ କରିଥିଲେ ଏବଂ ଗାଡ଼ିରେ ଲୋଡ୍ ହୋଇଥିବା ଗଞ୍ଜେଇ ସହ ଦୁର୍ଦ୍ଦାନ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ କି ସୁନୀଲ ନାହକଙ୍କ ନାମରେ ବିଭିନ୍ନ ସ୍ଥାନରେ 27 ଗୋଟି ମାମଲା ରୁଜୁ ହୋଇଥିବା ବେଳେ ସୁନୀଲ ସମେତ ଅନ୍ୟ ଅଭିଯୁକ୍ତମାନଙ୍କ ନାମରେ ଟେଣ୍ଡର ଫିକ୍ସିଂ ମାମଲାରେ ପାଞ୍ଚ ଗୋଟି ଥାନାରେ କେସ୍ ରୁଜୁ ହୋଇଥିବା ପ୍ରେସମିଟ୍ ଯୋଗେ କହିଛନ୍ତି ଅତିରିକ୍ତ ଏସ୍ପି ଶ୍ରୀ ବିଜୟ କୁମାର ମଲ୍ଲିକ।
ଆମର ଆଜି ସକାଳୁ ଭୋରୁ 5ଟାରେ ବିଶ୍ୱଜିତ ନାୟକ ସବ୍ ଇନ୍ସପେକ୍ଟର ଆଉ ତା ଟିମ୍ ବ୍ଲକିଂ ଡ୍ୟୁଟିରେ ଥିଲେ। ଏହି ସମୟରେ ଗୋଟେ ମାରୁତି ସୁଜୁକି କାର୍ ଆଉ ଗୋଟେ ଗାଡ଼ି ମୋଟରସାଇକେଲ, ଯେଉଁଥିରେ ତିନି ଜଣ ବସିଥିଲେ, ସେମାନେ ସାଇଡ଼୍ ବାଇ ସାଇଡ଼୍ ଆସୁଥିଲେ। ତ ତାଙ୍କର ଆକ୍ଟିଭିଟିଜକୁ ସସ୍ପେକ୍ଟ ହେବାରୁ ତାଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରାଗଲା, ସେମାନେ ସ୍ପିଡ଼ ଅପ୍ କରି ପଳେଇଲେ। ତ ତାଙ୍କୁ ଏନିୱେ ଗୋଡ଼େଇକିରି ଧରାଗଲା, କିନ୍ତୁ ମୋଟରସାଇକେଲ ଯେଉଁ ତିନି ଜଣ ବସିଥିଲେ ସେମାନେ ତ ଖସିଗଲେ, କାର୍ଟା ଧରାଗଲା। କାର୍ରେ ଟୋଟାଲ୍ ଚାରି ଜଣ ଥିଲେ। ଗାଡ଼ି ସର୍ଚ୍ଚ କଲାବେଳକୁ ତାଙ୍କ ପାଖରୁ 102 କେଜି ଗଞ୍ଜେଇ ତାଙ୍କ ଗାଡ଼ିରୁ ବାହାରିଲା, ପ୍ଲସ୍ ଆର୍ମସ୍ ଆମୁନେସନ୍ ବି ବାହାରିଛି। ଆଉ ସେମାନଙ୍କୁ ଦେଖିଲା ପରେ ସେମାନେ ସବୁ ବହୁତ ଭେଟରାନ୍ କ୍ରିମିନାଲ। ଗୋଟେ ସୁନୀଲ ନାୟକ ଅଛି, ଯାହା ନାଁରେ କି 27ଟା କେସ୍ ଅଛି ବିଭିନ୍ନ କ୍ରାଇମ୍ରେ। ତା ଛଡ଼ା ଗୋପାଳ ସୁଆଁସିଆ ଗୋଟେ ଅଛି, ସୁରଜ ପାତ୍ର ଗୋଟେ ଅଛି, ଆଉ ନିତ୍ୟାନନ୍ଦ ବେହେରା ହେଉଛି ଡ୍ରାଇଭର, ଯିଏକି ଗାଡ଼ି ଚଲାଉଥିଲା। ଏବେ ଯେଉଁ ଟେଣ୍ଡର ସବୁ ଚାଲିଛି, ବିଭିନ୍ନ ଟେଣ୍ଡର, ସେଥିରେ ସେମାନଙ୍କର ଦାଦାଗିରି ବି ଆମକୁ ଆଗରୁ ଖବର ଥିଲା। ତେଣୁ ବୋଧହୁଏ ସେମାନେ ସେମିତି କିଛି କ୍ରାଇମ୍ ପ୍ଲଟିଂ କରି ହୁଏତ ଆସିଥିଲେ, କିମ୍ବା ଗଞ୍ଜେଇ ବେପାରରେ ବି ସେମାନଙ୍କର ଇନଭଲଭମେଣ୍ଟ ତ ପ୍ରମାଣ ହେଇଗଲା, ଯେହେତୁ ତାଙ୍କ ଗାଡ଼ିରୁ ଗଞ୍ଜେଇ ବାହାରିଲା।
ଆସିକା ପୋଲିସ ଉକ୍ତ ମକଦ୍ଦମାର ତଦନ୍ତ ଜାରି ରଖିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ କୃଷକ କଂଗ୍ରେସ ସେଲ୍ ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକ ଓ ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସଞ୍ଜୟ ଆଚାର୍ଯ୍ୟଙ୍କ ନେତୃତ୍ୱରେ 400 ଅଟୋ ଚାଳକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବସନ୍ତ କୁମାର ପଟ୍ଟନାୟକ, ମହେଶ୍ୱର ପାତ୍ର, କୃଷକ ନେତା ପଦ୍ମା ସାହୁ, ନଗଭୂଷଣଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ନଗର କଂଗ୍ରେସ ସଭାପତି, ବ୍ରହ୍ମପୁର, ଗଞ୍ଜାମ।
କ'ଣ କହିବେ, ଅଟୋ ଚାଳକମାନଙ୍କୁ ଆଜି କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ମାସେଠୁ ଅଧିକ ହେଲାଣି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ବାବୁଙ୍କର ଆଦେଶ କ୍ରମେ ରଶ୍ମି ରଞ୍ଜନ ପଟ୍ଟନାୟକ ଯିଏ ସହଯୋଗ କରୁଛନ୍ତି, ସବୁ ଶୁଖିଲା ଖାଦ୍ୟ ବଣ୍ଟନ ଯିଏ ସହଯୋଗ ସାହାଯ୍ୟ କରୁଛନ୍ତି, ତାଙ୍କର ଆଦେଶ କ୍ରମେ କଂଗ୍ରେସ ପାର୍ଟି ସବୁ କର୍ମକର୍ତ୍ତା ଯେତେ ଜଣ ଅଛନ୍ତି ସମସ୍ତଙ୍କ ତରଫରୁ ଦୀର୍ଘ ମାସେ ହେଲାଣି ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ରେଲୱେ ଷ୍ଟେସନ ପାଖରେ ଯେଉଁ ଅଟୋ ଚାଳକ ୟୁନିୟନ ଅଛନ୍ତି, ସେ ଅଟୋ ଚାଳକମାନଙ୍କୁ ସମସ୍ତଙ୍କୁ ଆଜି 300ରୁ ପାଖାପାଖି 400, କହିବାକୁ ଗଲେ 400 ଅଟୋ ଚାଳକଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
କ'ଣ କ'ଣ ବାଣ୍ଟୁଛନ୍ତି? କ'ଣ କ'ଣ ବାଣ୍ଟୁଛନ୍ତି?
ଷ୍ଟାଣ୍ଡର ଗୋଟେ ମେମ୍ବରସିପ୍ ଅଛି, କିନ୍ତୁ ଆଗାମୀ ଫେବୃଆରୀ ମାସରୁ ଆର ବର୍ଷରୁ ଧରିକି ଆଜି ପର୍ଯ୍ୟନ୍ତ କୌଣସି ଆମର ଯେକୌଣସି ମାନେ ଯେଉଁ ଅଛନ୍ତି ବିଜେଡ଼ି ହେଉ କି କୌଣସି ଲୋକ ଅଛନ୍ତି, ଆମକୁ କିଏ ସାହାଯ୍ୟ କରିନଥିଲେ। କିନ୍ତୁ ଆଜି ଯେଉଁ କଂଗ୍ରେସ ଆମକୁ ସାହାଯ୍ୟ କଲା, ଧନ୍ୟ ଧନ୍ୟ ଏକ, ଏବଂ ଯେଉଁ ମିଡ଼ିଆ ବାଲା ହେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ଷ୍ଟାଣ୍ଡର କୌଣସି ତ କିଛି ନଥିଲା। ଏବେ ଯେଉଁ ପ୍ରକାର ଆମ ପିଲାମାନଙ୍କୁ କିଛିଟା ଯେଉଁ ମିଳୁଛି, ଆଳୁ, ପରିବା, ଚାଉଳ, ସେତିକି ଆମେ କଂଗ୍ରେସର ଭାଇମାନଙ୍କୁ ଆଉ କଂଗ୍ରେସର ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏକ ବଡ଼ ଧରଣର ଛତୁ ଫାର୍ମକୁ ଜାଳିଦେଲେ ଅଜଣା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ସୋମବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ବେଗୁନିଆପଡ଼ାର ମହେନ୍ଦ୍ର କୁମାର ଗୌଡ଼ ନିଜ ଘର ପାର୍ଶ୍ୱରେ ଏକ ଛତୁ ଫାର୍ମ କରିଥିବା ବେଳେ ଗତ 4 ମାସ ହେଲା ଏହି ଫାର୍ମରୁ ଦୈନିକ 40ରୁ 50 କେଜି ଛତୁ ମଧ୍ୟ ବାହାରୁଥିଲା। ତେବେ ସୋମବାର ରାତି ପ୍ରାୟ 2 ଘଣ୍ଟା ସମୟରେ କୌଣସି ଅଜଣା ଦୁର୍ବୃତ୍ତ ଏହି ଫାର୍ମରେ ନିଆଁ ଲଗାଇ ଦେଇଥିଲେ। ମହେନ୍ଦ୍ର ନିଜ ଘରେ ଶୋଇଥିବା ବେଳେ ସାହି ପଡ଼ୋଶୀ ନିଆଁ ଲାଗିଥିବା ଦେଖିବାକୁ ପାଇ ମହେନ୍ଦ୍ରଙ୍କୁ ଖବର ଦେଇଥିଲେ। ଏହାପରେ କୋଦଳା ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଛତୁ ଫାର୍ମରେ ଏଭଳି ଭାବେ ନିଆଁ ଲଗାଇଥିବା ଦୁର୍ବୃତ୍ତ ଜଣକ ହୀନ କାର୍ଯ୍ୟକୁ ନେଇ ଅଞ୍ଚଳରେ ନାପସନ୍ଦ କରାଯାଇଛି। ଘଟଣାକୁ ନେଇ ମହେନ୍ଦ୍ର ବେଗୁନିଆପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପାଖାପାଖି 5 ଲକ୍ଷ ଟଙ୍କାର ଏହି ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅପରାଧୀଙ୍କୁ ଧରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହେନ୍ଦ୍ର। ଏଥିସହିତ ସରକାରୀ କ୍ଷତିପୂରଣ ମିଳିଲେ ଉପକୃତ ହୋଇପାରନ୍ତି ବୋଲି ମଧ୍ୟ ସେ କହିଛନ୍ତି।
ଆପଣଙ୍କ ନାଁ?
ମହେନ୍ଦ୍ର ପ୍ରସାଦ ଗୌଡ଼।
କ'ଣ ଆପଣ ଏ ଛତୁ ଫ୍ୟାକ୍ଟ୍ରି?
ହଁ।
କେମିତି କ'ଣ ଦୁର୍ଘଟଣା ଘଟିଲା, କେମିତି ଅଗ୍ନିକାଣ୍ଡ ଘଟିଲା?
ନାଇଁ, ସେମିତି କିଛି ଜାଣିନି। ମୁଁ ରାତିରେ ଶୋଇଥିଲି ତ ଘଣ୍ଟାଏ ଅଧେ ବେଳକୁ କିଏ ନିଆଁ ମାରିଦେଇଛି ଆଉ।
କିଏ କେଉଁ ଦୁର୍ବୃତ୍ତ ନୂଆ ନିଆଁ ମାରି ଦେଇଛି? ପ୍ରାୟ କେତେ ଟଙ୍କାର ଆପଣ ଏଠି ବ୍ୟବସାୟ, ଛତୁ ବ୍ୟବସାୟ କେତେ ଟଙ୍କା ଖର୍ଚ୍ଚ କରି କରିଥିଲେ?
5 ଲକ୍ଷ।
5 ଲକ୍ଷ। କେତେବେଳେ ନିଆଁ ଲାଗିଲା, କେମିତି ଆପଣ କେମିତି ଜାଣିଲେ?
ଆମେ 2ଟା ବେଳକୁ ମୋତେ ସାହି ପଡ଼ିଶା ଲୋକ ଉଠେଇଲେ, ଖବର ବାଡ଼େଇଲେ ଏ ନିଆଁ ଲାଗିଯାଇଛି ବୋଲି।
ହଁ, ତ ଆପଣ ତାପରେ କ'ଣ କଲେ?
ନା, କିଛି ନାହିଁ, ଦମକଳ ବାଲାକୁ ଡାକିଲୁ, ସେ ଦମକଳ ବାଲା ଆସିଥିଲେ। ଆଉ ନିଆଁ ତାଙ୍କ କାମ ସାରିକି ତାଙ୍କ ଗଲେ। ଆମେ ପୋଲିସ ଷ୍ଟେସନ ଏଫଆଇଆର ଦେଇଛୁ, କ'ଣ ଜଣାପଡ଼ିଲେ।
ଛାତ୍ର କଂଗ୍ରେସ ପକ୍ଷରୁ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼େଇଛି ଛାତ୍ର କଂଗ୍ରେସ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳଙ୍କ ନେତୃତ୍ୱରେ ଆଜି ରାତ୍ର 8 ଘଣ୍ଟା ସମୟରେ ବ୍ରହ୍ମପୁର ଷ୍ଟେସନ ପୁରୁଣା ବସଷ୍ଟାଣ୍ଡ ଛକଠାରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କରୋନା ମହାମାରୀ କାଳରେ ଅସହାୟ ଗରିବ କେହି ବି ଭୋକ ଉପବାସରେ ରହିବେ ନାହିଁ ବୋଲି ଏହି ପ୍ରୟାସ କରିଥିବା କହିଛନ୍ତି ଛାତ୍ର କଂଗ୍ରେସ ବିକାଶ ପଶୁପାଳ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ବିକାଶ ପଶୁପାଳକ, ଛାତ୍ର କଂଗ୍ରେସ ସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଏଭଳିଆ ଯେଉଁ ପେଣ୍ଡାମିକ୍ ସମୟରେ, କୋଭିଡ଼ ସମୟରେ ଅନେକ ଲୋକ ରୋଜଗାର ହରାଇଛନ୍ତି, ଜୀବିକା ହରାଇଛନ୍ତି, ତ ଏ ସମୟରେ ସେମାନଙ୍କୁ ବାଛିବା, ଚିହ୍ନଟ କରିକି ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା, ଏ ପ୍ରକ୍ରିୟା ଆପଣଙ୍କର କେତେ ଦିନ ହେଲା ଆରମ୍ଭ କରାଯାଇଛି?
ଆମେ ଦୀର୍ଘ 2 ମାସ ହେଲା ଏ ପ୍ରକ୍ରିୟା ଆରମ୍ଭ କରିଛୁ। ଖଟିଖିଆ, ମଜୁରିଆ, ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଯିବା ଆସିବା କରି ବହୁତ ଯାତ୍ରୀ ବି ଅଛନ୍ତି, ସେମାନଙ୍କୁ 2 ମାସ ହେଲା ଆମେ ପ୍ରତିଦିନ ସକାଳେ ରାତିରେ ଖାଇବା ପାଇଁ ଦେଉଛୁ।
ନିହାତି ଭାବରେ ଆଜି ବି ଆପଣ ପୁରୁଣା ବସଷ୍ଟାଣ୍ଡ, ବ୍ରହ୍ମପୁର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ବାଣ୍ଟିଛନ୍ତି, ତ ଆଜି କେତେ ଜଣଙ୍କୁ ଏ ସାମଗ୍ରୀ ବଣ୍ଟାଗଲା, ଖାଦ୍ୟ ସାମଗ୍ରୀ?
ଏ ପୁରୁଣା ବସଷ୍ଟାଣ୍ଡରେ ତ ଏବେ 80ରୁ 100 ଜଣ ବଣ୍ଟାଗଲା।
ନିହାତି ଏସବୁ କାର୍ଯ୍ୟକ୍ରମରେ ଆପଣ ଆଗକୁ ଆହୁରି କେତେ ଦିନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି ଅଥବା ଲକଡାଉନକୁ କୋହଳ କରିନାହାନ୍ତି, ଯେଉଁମାନେ ନିଜ ରୋଜଗାର ଫେରି ପାଇବେ ଯେଉଁମାନେ, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରୟାସ ଚାଲିଛି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।